ପରବର୍ତ୍ତୀ ଅଧ୍ୟାପକ କର୍ମଚାରୀଙ୍କ ଅନୁଦାନ ଆମର ଦାବି। 2008 ପରବର୍ତ୍ତୀ ଅଧ୍ୟାପକ କର୍ମଚାରୀଙ୍କ ଅନୁଦାନ ଆମର ନିଅ। ସମାନ କାମକୁ ସମାନ ଦରମା ଆମର ଦାବି।
ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା। ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଅଧିକାର ଯାତ୍ରା 3ର 80ତମ ଦିବସରେ ମହାସମାବେଶ ଏବଂ ଶୋଭାଯାତ୍ରା କରାଯାଇଛି। ସେମାନଙ୍କ ଦାବି, ଓଡ଼ିଶା ସରକାର 2008 ପରବର୍ତ୍ତୀ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ କରନ୍ତୁ। ତେବେ ବିଗତ ଦିନରେ 2016 ମସିହାଠାରୁ 2021 ମସିହା ମଧ୍ୟରେ ବିଧାନସଭାର ପ୍ରତିଟି ଅଧିବେଶନରେ ଅହୋରାତ୍ର ଧାରଣା ହୋଇଥିବା ବେଳେ 29/11/2021ରେ ଅଧିକାର ଯାତ୍ରା 1 କଟକରୁ ଭୁବନେଶ୍ୱର 27 କିଲୋମିଟର ପଦଯାତ୍ରା କରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଅଧିକାର ଯାତ୍ରା 2ରେ ସ୍ପେଶାଲ ସିକ୍ୟୁରିଟି ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ଦାବିପତ୍ର ଏବଂ ପ୍ରତିନିଧି ଦଳ ସହିତ ଆଲୋଚନା ହୋଇଥିଲା ଏବଂ 10 ଦିନ କାଳ ଅହୋରାତ୍ର ଧାରଣା ଦିଆଯାଇଥିଲା। ଏହା ସହିତ ଅଧିକାର ଯାତ୍ରା 3ର ଆରମ୍ଭରେ ଉଚ୍ଚଶିକ୍ଷା ସଚିବଙ୍କୁ ଦାବିପତ୍ର ପ୍ରଦାନ ଏବଂ ଆଲୋଚନା ହୋଇଥିଲା। ଏବେ କିନ୍ତୁ ଦୀର୍ଘ 80 ଦିନର ଅହୋରାତ୍ର ଧାରଣା ପରେ ମନ୍ତ୍ରୀଙ୍କର ପ୍ରତିଶ୍ରୁତି ମରୀଚିକାରେ ପରିଣତ ହୋଇଛି।
ଗୋଟେ ନୈତିକତା ବିହୀନ ସରକାର ଇଏ, କାରଣ 80 ଦିନ ଏଇ ଓଡ଼ିଶାର ଲୋକ ଆମେ ବାହାରୁ ଆନ୍ଧ୍ରାରୁ ଆସିନୁ କି ଆମେ ବମ୍ବେରୁ ଆସିନୁ, ଆମେ ଓଡ଼ିଶାର ଲୋକ। ଏବଂ ଏ ରାଜ୍ୟ ସରକାର ଆମର ଦୁଃଖ ବୁଝିବା ପାଇଁ, ଆମେ ତ କହୁନୁ ଯେ ଆମକୁ ହଠାତ୍ ପରିସରଭୁକ୍ତ କରାଯାଉ ବୋଲି, ଆଟଲିଷ୍ଟ ଗୋଟେ ଡିପାର୍ଟମେଣ୍ଟାଲ ଡିସ୍କସନ୍ କରିବା କ'ଣ ଏ ସରକାରର କର୍ତ୍ତବ୍ୟ ନୁହେଁ? ଏତିକି ଜିନିଷ କରିବା ପାଇଁ ମଧ୍ୟ ସରକାର ଆଜି ପଛଘୁଞ୍ଚା ଦେଇଛନ୍ତି। ଏବଂ ଯେତେବେଳେ ମନ୍ତ୍ରୀଙ୍କ ସହିତ ଦେଖା କରାଯାଉଛି, ସେ କହୁଛନ୍ତି ସରକାର କରିବେ। ଯେତେବେଳେ ସଚିବଙ୍କ ସହିତ ଦେଖା କରାଯାଉଛି, ସଚିବ କହୁଛନ୍ତି ସରକାର କରିବେ। ତାହେଲେ ଏ ରାଜ୍ୟରେ ସରକାର କିଏ? ଏଇଟା ଗୋଟେ ପ୍ରଶ୍ନବାଚୀ ଆଜି ଠିଆ ହେଇଛି। ଯଦି ବା ସରକାର ମୋ ସରକାର ତିଆରି କରିଛନ୍ତି, ମୋ ସରକାରରେ କିଏ ସେ ସରକାର ଏପର୍ଯ୍ୟନ୍ତ ଜଣା ନାହିଁ। ତେଣୁ ଆମର ଏ ସରକାରଙ୍କ ଠାରୁ ଆସ୍ଥା ଏବଂ ବିଶ୍ୱାସ ତୁଟି ଯାଇଛି। 80 ଦିନ ଆଜ୍ଞା ଟିକେ ଫିଲ୍ କରିବେ, 80 ଦିନ ଆମେ ଏଇ ରାଜରାସ୍ତାରେ ଖରା, ବର୍ଷା, ଶୀତ, କାକରରେ ପଡ଼ିଛୁ, କିନ୍ତୁ ଏ ରାଜ୍ୟ ସରକାର ଆମର ଗୁହାରି ଶୁଣୁନାହାନ୍ତି। ଆମେ ଏବେ ଡିସିସନ୍ ନେଇଛୁ, ଆଜିର ମହାସମାବେଶ ପରେ ଆମେ ଏଇ ଆନ୍ଦୋଳନକୁ ପଞ୍ଚାୟତ ଏବଂ ଗାଁ ସ୍ତରକୁ ନେବୁ। 13 ତାରିଖ ଠାରୁ ଏ ରାଜ୍ୟର ପ୍ରତ୍ୟେକ ମହାବିଦ୍ୟାଳୟରେ ଗଣଧାରଣା ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣ ନୀତି ବିରୁଦ୍ଧରେ ଅନୁଷ୍ଠିତ ହେବ।
ଦୀର୍ଘ 14 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ମହାବିଦ୍ୟାଳୟରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଅଛୁ, କିନ୍ତୁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ପ୍ରଶାସନିକ ଶିଥିଳତା ଯୋଗୁଁ ମାସିକ 3000 ଟଙ୍କାରୁ 5000 ଟଙ୍କା ପାଉଛୁ ବୋଲି କହିଛନ୍ତି ବେସରକାରୀ ଅଧ୍ୟାପକମାନେ। ଯଦି ରାଜ୍ୟ ସରକାର ଆମକୁ ଆମ ଅଧିକାର ନ ଦିଅନ୍ତି, ତାହେଲେ ଭୁବନେଶ୍ୱର ରାଜରାସ୍ତାରୁ ମହାବିଦ୍ୟାଳୟକୁ ଫେରିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
ମୂର୍ତ୍ତି ତିଆରି କରୁଥିବା କାରିଗରଟା ଆଜି ଭୋକ ଉପାସରେ ଛଟପଟ ହେଉଛି। ନବୀନ ପଟ୍ଟନାୟକ ସରକାର ସମସ୍ତଙ୍କ କଥା ବୁଝିପାରନ୍ତି, ଅଥଚ ଆମର ଏଇ ଶିକ୍ଷକମାନଙ୍କର କଥା ବୁଝିପାରୁନାହାନ୍ତି ଯେ ଏମାନେ କେମିତି ଚଳୁଛନ୍ତି, ୟାଙ୍କର ପରିବାର କେମିତି ଚଳୁଛି। ସେ କୁହନ୍ତି ପରା, ମୋର 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ସେ ଓଡ଼ିଆ 4.5 କୋଟି ଭିତରେ କ'ଣ ଆମେ ଯାଉନୁ? ଆମ ପିଲା ଛୁଆ କେମିତି ଚଳୁଛନ୍ତି? ରାତି ପାଇଲେ ଯେତେବେଳେ ଆମର ଛୁଆଟେ କହେ ଯେ ମୋ ପାଇଁ ଏଇଟା ଦରକାର, ସେଇଟା ଦରକାର, ସେଇଟା ଆମେ ନଦେଲା ବେଳକୁ ସେତେବେଳେ ମାନେ ଭାଗ୍ୟକୁ ନିନ୍ଦା କରୁ ଯେ ଆମେ କାହିଁକି ମଣିଷ ଜନ୍ମ ପାଇଥିଲୁ, ଆଉ ପୁଣି ଶିକ୍ଷା ଡିପାର୍ଟମେଣ୍ଟରେ ଆମେ କାହିଁକି ରହିଥିଲୁ, ଯେ ଆମେ ମଣିଷ ତିଆରି କରୁଛୁ କିନ୍ତୁ ମୋ ଘରେ ଚୁଲି ଜଳୁନି। ଏଇଟା ହେଉଛି ଯେ ସରକାରଙ୍କୁ ଆମେ ନିବେଦନ କଲୁ, ବହୁତ ନିବେଦନ କଲୁ, 80 ଦିନ ଆସି ରାଜରାସ୍ତାରେ ବସିଲୁ। 80 ଦିନ ପରେ ଯେତେବେଳେ ସହିବାର ସୀମା ଟପିଗଲା, ବାଧ୍ୟ ହେଉଛୁ ଯେ ଆମେ ଏଥର ନିଦ ଭାଙ୍ଗିବନି, କାହିଁକି ନା ସେ ସ୍ଥାଣୁ ସରକାର, ତାର ନିଦ ଭାଙ୍ଗିବନି। ନିଦ ଭାଙ୍ଗିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ କୋଉ ଉପାୟରେ ନିଦ ଭାଙ୍ଗିବ? ଆମେ ଆନ୍ଦୋଳନ କରିବୁ, ଆମର ହକ୍ ଛଡ଼େଇ ନେବା ପାଇଁ ଆମେ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭମ ନନ୍ଦଙ୍କ ସହ ଚିନ୍ମୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।